କାଲି ଯାଇଥିଲେ ହାଇକୋର୍ଟ, ଆଜି ଗଲେ ଭୁବନେଶ୍ୱର କୋର୍ଟ। କାଲି ପୋଲିସ ବିରୋଧରେ ଦାୟର କରିଥିଲେ ପିଟିସନ, ଆଜି ତୃପ୍ତି ଓ ତାଙ୍କ ବାପାଙ୍କ ବିରୋଧରେ ମାନହାନି କେସ୍।
ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି।
ଷ୍ଟାରଙ୍କ ଘରୋଇ କଳିକୁ ନେଇ ବିଚ୍ ରାସ୍ତାରେ ଆକ୍ରମଣର ଶିକାର ଅଭିନେତ୍ରୀ ପ୍ରକୃତି ମିଶ୍ର ଏବେ ନଛୋଡ଼ବନ୍ଧା। ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁର ଲଳିତ ଶତପଥୀଙ୍କ ବିରୋଧରେ ଭୁବନେଶ୍ୱର କୋର୍ଟରେ ଦାୟର କରିଛନ୍ତି 5 କୋଟି ଟଙ୍କାର ମାନହାନି ମୋକଦ୍ଦମା। କେବଳ ଏତିକି ନୁହେଁ, ପ୍ରକୃତିଙ୍କ ସମ୍ମାନ ହାନି ହେଲା ଭଳି ଭିଡିଓ ସବୁ ୟୁଟ୍ୟୁବରେ ଅପଲୋଡ ହୋଇଥିବା ଦର୍ଶାଇ ୟୁଟ୍ୟୁବକୁ ବି ପକ୍ଷଭୁକ୍ତ କରାଯାଇଛି। ୟୁଟ୍ୟୁବରୁ ସେସବୁ ଭିଜୁଆଲ ଡିଲିଟ୍ କରିବାକୁ କୋର୍ଟରେ ଆବେଦନ କରିଛନ୍ତି ପ୍ରକୃତି। ତେବେ ତୃପ୍ତି କିମ୍ବା ତାଙ୍କ ବାପା ଲଳିତ ଶତପଥୀ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ସମସ୍ତଙ୍କୁ ଏଇଆ କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith in the constitution.
ଆପଣ ଡିଫାମେସନ କଲେ କାହିଁକି ମ୍ୟାଡାମ, ଏଇଟା ତ କୁହନ୍ତୁ।
ଡିଫେମେସନ, ଡିଫେମ୍ ହେଇଛି ବୋଲି କରିଛି।
ଆମେ ଗତକାଲି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଏକ ମାମଲା ଲଞ୍ଚ କରିଛୁ ଏବଂ ଆଜି ଏ ଯେଉଁ ଡିଫାମେସନ ସୁଟ୍ଟା ଫାଇଲ୍ କଲୁ, 5 କ୍ରୋର୍ସର ଡିଫାମେସନ ସୁଟ୍ ଫାଇଲ୍ କରାଗଲା। ତିନି ଜଣ ପାର୍ଟି ଅଛନ୍ତି, ଯେଉଁଥିରେ ତାଙ୍କର ସ୍ତ୍ରୀ, ତାଙ୍କର ଶ୍ୱଶୁର ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଚାଲୁଛି, ଗୋଟେ ଇଞ୍ଜଙ୍କ୍ସନ ସୁଟ୍ ଫାଇଲ୍ ହେଇଛି।
23 ଜୁଲାଇ 2022 ଭୁବନେଶ୍ୱର ସତ୍ୟନଗର ବିଚ୍ ରାସ୍ତାରେ ପ୍ରକୃତିଙ୍କୁ ଏଭଳି ଆକ୍ରମଣ କରିଥିଲେ ତୃପ୍ତି। ବାବୁସାନଙ୍କ ସହ ଗାଡ଼ିରେ ବସିଥିବା ଅବସ୍ଥାରେ ତୃପ୍ତି ପ୍ରକୃତିଙ୍କୁ ଟଣାଓଟରା କରିଥିଲେ, ଯାହାର ଭିଡିଓ ପରେ ଭାଇରାଲ ହୋଇଥିଲା। ଘଟଣାସ୍ଥଳରେ ବାବୁସାନଙ୍କ ଶ୍ୱଶୁରଙ୍କ ସମେତ ଅନ୍ୟ 8 ଜଣ ବ୍ୟକ୍ତି ଉପସ୍ଥିତ ଥିବା ଅଭିଯୋଗ ହୋଇଥିଲା। ପ୍ରକୃତିଙ୍କ ମା ଏନେଇ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ, କିନ୍ତୁ ମାସେ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଦର୍ଶାଇ ଗତକାଲି ହାଇକୋର୍ଟ ଯାଇଥିଲେ ପ୍ରକୃତି। ତାଙ୍କ ଓକିଲଙ୍କ କହିବା କଥା, ଆଜି ଯାଏ ପୋଲିସ ଆଇପିସିର ଦଫା 354 ଅର୍ଥାତ୍ ମହିଳାଙ୍କ ପ୍ରତି ଶାରୀରିକ ଅସଦାଚରଣ, 354 ବି କୌଣସି ପୁରୁଷ ଦ୍ୱାରା ମହିଳାଙ୍କୁ ବଳପୂର୍ବକ ଶାରୀରିକ ଦୁର୍ବ୍ୟବହାର, 354 ଡି ମନ୍ଦ ଉଦ୍ଦେଶ୍ୟରେ ମହିଳାଙ୍କୁ ଅଟକାଇ ଶାରୀରିକ ଭାବେ ହଇରାଣ କରିବା, 509 ଗାଳିଗୁଲଜ କରି ମର୍ଯ୍ୟାଦାହାନି କରିବା ଏବଂ ସ୍ୱତନ୍ତ୍ର ମହିଳା ବିରୋଧୀ ଆଇନର ଧାରା 3, 4 ଓ 6 ଲଗାଇବା କଥା, କିନ୍ତୁ ପୋଲିସ ତାହା କରିନାହିଁ। ତେବେ ଏବେ ବି ଉଭୟ ପରିବାର ମଧ୍ୟରେ ମାମଲାର ଆପୋଷ ସମାଧାନ ହୋଇପାରିବ ବୋଲି କହିଛନ୍ତି ପ୍ରକୃତିଙ୍କ ଓକିଲ।
ଯେହେତୁ ଏଫଆଇଆର୍ରେ ଯେଉଁ ଯେଉଁ ଦଫା ଗୁଡ଼ିକ ଲଗାଇବା କଥା ସେଠି ପ୍ରପରଲି ଲାଗିନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 354 ଲାଗିନାହିଁ, 354 ବି ଲାଗିନାହିଁ, 354 ଡି ଲାଗିନାହିଁ, 509 ଲାଗିନାହିଁ, 3, 4 and 6 Women Prohibition Act ତାହା ମଧ୍ୟ ଲାଗିନାହିଁ, ଯେଉଁଥିପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। ଯଦି ଉଭୟ ମୁଦେଇ ମୁଦଲା ପୁଣି ସେମାନଙ୍କ ଭିତରେ ଗୋଟେ ଭଲ ସମଝୋତା ଆସିଯାଏ, ତାହେଲେ ନିଶ୍ଚିତ ଭାବରେ କେସ୍ଟା ସମାଧାନ ହେଇଯିବ।
କେବଳ ପ୍ରକୃତି ନୁହନ୍ତି, ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ପକ୍ଷରୁ ବି ଘଟଣା ଦିନ ଖାରବେଳ ନଗର ଥାନାରେ ପାଲଟା ଏତଲା ଦିଆଯାଇଥିଲା। ଉଭୟଙ୍କ ଏତଲା ଆଧାରରେ ପୋଲିସ ଦୁଇ ପକ୍ଷଙ୍କୁ ପଚରା ଉଚରା ବି କରିଥିଲା। ତାପରଠୁ ମାମଲାରେ ସେଭଳି କୌଣସି ଅଗ୍ରଗତି ହୋଇନି। ତୃପ୍ତି ଓ ପ୍ରକୃତିଙ୍କ ପରିବାର ପରସ୍ପର ବିରୋଧରେ ଦାୟର କରିଥିବା ମାମଲା ପ୍ରତ୍ୟାହାର କରିପାରନ୍ତି ବୋଲି ଚର୍ଚ୍ଚା ବି ହେଉଥିଲା। ଏପରିକି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ବି କହିଥିଲେ, ସେମାନେ ମାମଲା ପ୍ରତ୍ୟାହାର କଲେ ଆମେ ବି ପ୍ରତ୍ୟାହାର କରିନେବୁ।
ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତୁତ ଅଛି। ତୃପ୍ତିର ଆଲିଗେସନ୍ସ ଅଛି, ତୃପ୍ତି ଆଲିଗେସନ୍ସ ହଟେଇ ଦେବ, ଆମେ ବି ହଟେଇ ଦେବୁ।
କିନ୍ତୁ ଏଯାଏଁ କୌଣସି ପକ୍ଷ ମାମଲା ପ୍ରତ୍ୟାହାର କରିନାହାନ୍ତି।
ଆଉ ଯେମିତି କଥାବାର୍ତ୍ତା ହେଇଥିଲା, ବାବୁସାନ ବି କହିଲା କି ମୁଁ ଖରାପ ଲାଗୁଛି, ଏମିତି ହେଲା, ସେ ବି କହିଲା ମୁଁ ଇଏ ଭୁଲ କଲି। ତ ଗୋଟେ ରିକନସିଲିଏସନ୍ କରିବା ପାଇଁ ଗୋଟେ ବାଟ ବି ଥିଲା। ଯେହେତୁ କିଛି ଷ୍ଟେପ୍ ନେଲେ ନାହିଁ, ବୋଧେ ହାଇକୋର୍ଟ ଗଲେ କାଉନସିଲିଂ ହେଇକରି ଯଦି ତଥାପି କିଛି ବାଟ ନହେଲେ ତାହେଲେ କ୍ରିମିନାଲ କେସ୍ ବାଟରେ ଯିବ, ଆଇନ ବାଟରେ ଯିବ।
ଏବେ ଅପେକ୍ଷା ମାମଲା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।